3 ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ପୋଲ କାମ। ବିପଦ ସଂକୁଳ କାଠ ପୋଲ ଦେଇ ଯାତାୟାତ କରୁଛନ୍ତି ଚାରୋଟି ଗ୍ରାମର ଗ୍ରାମବାସୀ। ଗାଁଗୁଡ଼ିକୁ ସହରାଭିମୁଖୀ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିଛନ୍ତି। ତା ସହିତ ନଦୀନାଳ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନା ମଧ୍ୟ କରିଛନ୍ତି। ବାସ୍ତବରେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଲୋକେ ସରକାରଙ୍କ ଏହି ଯୋଜନାକୁ ଚାହିଁ ଚାହିଁ ବିପଦ ସଂକୁଳ ରାସ୍ତା କିମ୍ବା ପୋଲ ଉପରେ ଦେଇ ଯାତାୟାତ କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ତାଳପଦା ଗ୍ରାମରେ। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ ତାଳପଦା ଗ୍ରାମରୁ କୁହ୍ଲାଚଡ଼ ଗ୍ରାମ ଏବଂ ବାଲିଆପାଳ ଯାତାୟାତ କରିବା ପାଇଁ ପ୍ରତିବନ୍ଧକ ସାଜୁଥିବା କୋଷ୍ଠ କେନାଲ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ନିର୍ମାଣ କରାଯାଉଛି। ମାତ୍ର ବିଡ଼ମ୍ବନାର ବିଷୟ, ପୋଲ କାମ 8 ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ନ ହୋଇ 3 ବର୍ଷ ଧରି ଠିକାଦାର କାମ ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ଲୋକେ ଭଙ୍ଗା ପୋଲ ଉପରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ବର୍ଷା କିମ୍ବା ବନ୍ୟା ସମୟରେ ଏହି କାଠ ପୋଲ ଧୋଇ ହୋଇଯାଇଥିବାରୁ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବୋଲି କହିଛନ୍ତି। ଏହି ପୋଲ ଉପରେ ଜାମକୁଣ୍ଡା ପଞ୍ଚାୟତର ବଡ଼ ତାଳପଦା, ସାନ ତାଳପଦା, କୁହ୍ଲାଚଡ଼ ଗ୍ରାମର ଲୋକେ ନିର୍ଭର କରନ୍ତି। ଏହି ଗାଁଗୁଡ଼ିକ ସୁବର୍ଣ୍ଣରେଖା ପାର୍ଶ୍ୱବର୍ତ୍ତୀ ହୋଇଥିବାରୁ ଏବଂ କୋଷ୍ଠ କେନାଲ ସୁବର୍ଣ୍ଣରେଖା ନଦୀକୁ ସଂଯୋଗ କରୁଥିବାରୁ ବର୍ଷର ସବୁ ସମୟରେ ଏହି କେନାଲରେ ଜୁଆର ପାଣି ଆସିଥାଏ। ତେଣୁ ଏହି ଗ୍ରାମବାସୀ ଦେଶୀ ଡଙ୍ଗାରେ କେନାଲ ପାରି ହୋଇଥାନ୍ତି। ତେବେ ଲୋକଙ୍କ ଆବଶ୍ୟକତାକୁ ଦେଖି ଏହି କୋଷ୍ଠ କେନାଲ ଉପରେ 3 କୋଟି 80 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ରିଜ୍ ନିର୍ମାଣ ପାଇଁ ବ୍ୟୟବରାଦ ମଧ୍ୟ ହୋଇଛି। କିନ୍ତୁ ପୋଲ ପାଖରେ ନା ଅଛି ଫଳକ, ନା ଅଛି ଠିକାଦାର। ଠିକାଦାର ମଧ୍ୟ କାମ ଆରମ୍ଭ କରିଥିଲେ, କିନ୍ତୁ କେନାଲର ଦୁଇ ପାର୍ଶ୍ୱରେ ଦୁଇଟି ପିଲର ଉଠାଇ ଠିକାଦାର ପଳାଇ ଯାଇଛନ୍ତି। ତା ସହିତ ଏହାକୁ ସଂଯୋଗ ରାସ୍ତା ମଧ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ଲୋକେ ଯାତାୟାତ କରିବା ପାଇଁ ନିଜ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି, କିନ୍ତୁ ଏହି ପୋଲ କେତେବେଳେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। ତେଣୁ ତୁରନ୍ତ ପୋଲ କାମ ସାରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୋଲ କାମ ସମ୍ପୂର୍ଣ୍ଣ କରିବା ଦାବିରେ ଗତ ନିର୍ବାଚନ ସମୟରେ ଗ୍ରାମବାସୀ ଭୋଟ ବର୍ଜନର ଧମକ ମଧ୍ୟ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଗ୍ରାମରେ ପହି ପୋଲ କାମ ଶୀଘ୍ର ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାଚନ ସରି ପୁଣି ନିର୍ବାଚନ ଆସିବାକୁ ବସିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ପୋଲ କାମ ହୋଇନାହିଁ। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କିଛି କହିବାକୁ ମନା କରିଛନ୍ତି। ତେବେ ବର୍ଷା ଦିନ ପୂର୍ବରୁ ପୋଲ କାମ ସରିବା ପାଇଁ ଦାବି କରିଛନ୍ତି।
ପରିଚୟ ଦେଲେ।
ମୋ ନାମ ଶ୍ରୀ ପ୍ରଭାକର ସାହୁ।
ଆପଣଙ୍କ ଗାଁରେ ଯେଉଁ ସଂଯୋଗ କରୁଥିବା ପୋଲ ଏବେ ଅଧପନ୍ତରିଆ ପଡ଼ି ରହିଛି, କ'ଣ ଅସୁବିଧା ହେଉଛି, କାହିଁକି ପଡ଼ି ରହିଛି, କ'ଣ ସବୁ ଅସୁବିଧା ହେଉଛି?
କଣ୍ଟ୍ରାକ୍ଟର ତ କାହିଁ କିଛି କାମଦାମ ତାର ଠିକ୍ସେ କରୁନାହିଁ, ଆଉ ଏଠାରେ କାହିଁ ସୂଚନା ଫଳକ କିଛି ବି ମାରିନାହିଁ, ଆଉ ତେଣୁ କାମ ତାର ମନମୁଖିଆ କରୁଛି। ଆଜିକି 3 ବର୍ଷ ହେଇଗଲା, ତା କାମ ସରିବା ନାଁ ଧରୁନି।
ଅଧପନ୍ତରିଆ ପଡ଼ିଛି, ଆମେ ଶୁଣୁଛୁ ଠିକାଦାର କୁଆଡ଼େ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଆପଣମାନେ କ'ଣ ଦାବି କ'ଣ ରଖୁଛନ୍ତି, କ'ଣ ଚାହୁଁଛନ୍ତି ସମାଧାନ?
ସମାଧାନ ଯଥାଶୀଘ୍ର ପୋଲଟା ହେଲେ ଲୋକ ଯିବା ଆସିବାର ସୁବିଧା ହୁଅନ୍ତା। ଆଉ ହଁ,
ଆଗକୁ ବର୍ଷା ଦିନ ଆସୁଛି, ଯଦି କାମ ନ ହେଉଛି ଆପଣମାନେ କେମିତି ଯିବା ଆସିବା କରିବେ, କ'ଣ ସବୁ ଅସୁବିଧା ହେବ?
ଯେରକମ ଅସୁବିଧାରେ ଥିଲେ ସେଇ ଅସୁବିଧା ଏବାଟେ ଟୋଟାଲ ରୋଗୀ କି କିଛି ଲୋକ ନେଇପାରନ୍ତିନି, ନୌକା ସାହାଯ୍ୟରେ ଯାହା ଲୋକ ପାଖକୁ ଯାଆନ୍ତି।
କ'ଣ ସବୁ ଅସୁବିଧା ହୁଏ?
ତେଣୁ ବହୁତ ଅସୁବିଧାରେ ଅଛନ୍ତି ଏ ତାଳପଦା ଗ୍ରାମଟା। ଆଉ
ଆପଣମାନେ ଆପଣଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି, ଜନପ୍ରତିନିଧି ଆସୁଛନ୍ତି, ସରକାର ରହିଛନ୍ତି, କ'ଣ ସେମାନେ କ'ଣ କିଏ ଶୁଣୁନାହାନ୍ତି ନା ଆପଣମାନେ ଜଣାଉନାହାନ୍ତି?
ହଁ, ଜଣାଇ, ସମସ୍ତଙ୍କୁ ଜଣାଇ, MLA MP ସବୁ ଜାଣିଛନ୍ତି।
କ'ଣ ସବୁ ପ୍ରତିଶ୍ରୁତି ମିଳେ?
ହଁ, ପୋଲ ହେଇଯିବ,
କିନ୍ତୁ ବର୍ତ୍ତମାନ ତ ହେଇନାହିଁ।
ନା।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, କ'ଣ କରିବେ?
ତେଣୁ ଭୋଟ ବର୍ଜନ କରିବୁ। ଆଉ
ମୋ ନାମ ହେଉଛି ଅଭିରାମ ସାହୁ।
କ'ଣ ହେଇଛି ଆପଣ ଯେଉଁ ପୋଲ ଏବେ ନାହିଁ, ଆପଣମାନେ କେମିତି ଯିବା ଆସିବା କରୁଛନ୍ତି, କ'ଣ ସମସ୍ୟା ହେଉଛି?
ପୋଲ ଯେଉଁ ପୋଲ ଅସ୍ଥାୟୀ ପୋଲ ହେଇଥିଲା, ସେ ଅସ୍ଥାୟୀ ପୋଲ ତ ଭାଙ୍ଗି ଭୁଙ୍ଗା ଗଲାଣି। ଆମେ କୌଣସି ପ୍ରକାରେ ରୋଗୀ କି କୌଣସି ଗୋଟେ ଲୋକଙ୍କୁ ଇଏ କରିଗଲା ଆମେ ନେଇପାରୁନୁ। ଗୋଟେ ମାନେ ଗୋଟେ ଯେ ଗୋଟେ ପିଲା ହେବ ବୋଲିକି ବି ଆମେ ତାଙ୍କୁ ନେଇପାରୁନୁ। କାହିଁକି ନା ଆମର ରାସ୍ତାଘାଟ ରହିଲେ ସିନା ଆମେ ନେବା। 108 ବି ଆମ ଗାଁକୁ ଆସୁନାହିଁ। ତେଣୁ ଆମେ ଏଇ ସମ୍ମୁଖୀନରେ ଯେ ଏମିତି ପଡ଼ିଛେ, ଯାହାକି ଆଜି କେତେ ବର୍ଷ ହେଲା ପୋଲ ଆମକୁ କହୁଛନ୍ତି ଆଜି ହେବ କାଲି ହେବ, ଏଟା ହେଇଗଲାଣି ପ୍ରାୟ 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ମୁଁ ଦେଖିଲିନି ଆଜି 6 ବର୍ଷ ହେଇଗଲା, କିନ୍ତୁ ଏ କାମର କୌଣସି ମାନେ ଇଏ ନାହିଁ ଯେ କୌଣସି ଗୋଟେ ସମାଧାନ ସମ୍ପୂର୍ଣ୍ଣ ହେଉନାହିଁ। ଆମର ଯେଉଁ MLA, MP, କୌଣସି ଲୋକ ବି ଏଠି ଆସିକି କାହିଁକି ପୋଲ ହେଉନି, କ'ଣ କରୁନି, ସେମାନେ ତଦାରଖ କରୁନାହାନ୍ତି। ତେଣୁ ଏଇଥିପାଇଁ ଆମେ ଆଜି ଗାଁର ଏମିତି ଭୋଗୁଛୁ, ଯାହାକି ନିଜକୁ ଗୋଟେ ପାଞ୍ଚ ଅଭିଶପ୍ତ ହେଇଯାଉଛୁ। ତେଣୁ ଏମାନେ ସବୁବେଳେ ଭାବୁଛନ୍ତି ଯେ ଏମାନେ ଭଲରେ ଅଛନ୍ତି, କାହିଁକି ନା ଇଲେକ୍ସନ୍ ବେଳେ ସବୁ ଆସନ୍ତି, ଆମେ ଭାଇ କରିଦେବୁ, କିନ୍ତୁ ଆମେ ପାଉନାହୁଁ ସେ କାମଟା। ତେଣୁ ଆମକୁ
ଜାଣିଛନ୍ତି କି ଏଇ ଯେଉଁ ପୋଲଟି ହେଉଛି କେଉଁ ବିଭାଗର କେତେ ଟଙ୍କାର କାମ?
ନା, ଆମେ ଜାଣିନୁ ପରା। ଆମେ ଜାଣିଥିଲେ ତ ଆମେ ତ କରିଦେଇଥାନ୍ତୁ। ଆମେ ଯଦି ଜଣକୁ ଭୋଟ ଦେଲେ ସେ ସରକାରଙ୍କ ନିୟମ ରହିଲେ ଆମେ ଯେଉଁ ଶୁଣନ୍ତୁ, ଯେଉଁ ସରକାର କଲା ଆମେ ଜାଣିପାରୁନୁ, କେହି ସରକାର କରିଛି ବି ଆମେ ଜାଣିପାରୁନୁ।
ସରକାରଙ୍କ ନିୟମ ରହିଛି।
ଆମେ ଭାବୁଛେ ଏଇଠିକାର କିଏ କରିଛି, ଏଠିକାର ଲୋକ ବି ଆମର କି ପଞ୍ଚାୟତ ସରପଞ୍ଚ କି MLA, MP କେହି ଆସୁନାହାନ୍ତି। ଆମେ ଜାଣିବୁ ସିନା ଯେ ମୁଁ ଏଇଟା କରିଛି, କିନ୍ତୁ ଆମେ କିଛି ଫଳ ଅସୁବିଧା ମାନେ ଆପଣ ଦେଖନ୍ତୁ, ଗୋଟେ ରୋଗୀ ଯିବା, ଗୋଟେ ପିଲା ପରିଶ୍ରମ ବା ଇଏ କରିବା, ଏଇସବୁ ଆମେ ଗୋଟେ ମାନେ 108 ବି ଆମ ଗାଁକୁ କେହି ଜୀବନରେ ଆସିପାରୁନି।
କ'ଣ କ'ଣ ସବୁ ଅସୁବିଧା ହେଉଛି?
ଆଜି ନୁହଁ, ଆପଣମାନେ ଆଜି ଆସୁଛନ୍ତି, ଆମକୁ ପଚାରୁଛନ୍ତି। ଆଜି ମୋର ବୟସ ହେଲାନି ଆପଣଙ୍କର ଦେଖନ୍ତୁ 53 ବର୍ଷ, ମୁଁ ଜାଣିନି ଯେ 108 ଆମ ଗାଁକୁ ଫେରିଛି।
ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛେ କ'ଣ, ଏଇ ଜିନିଷଟା ଆମର ଯଦି ନହେଲା ତାହେଲେ ଆମେ ଭାବିବୁ ଆମେ ଆନ୍ଦୋଳନ କରିବୁ, ରାସ୍ତାରୁ କରିବୁ, ଆଉ କ'ଣ କରିବୁ? ଆମେ କ'ଣ କରିବୁ? ଆମର ତ ରାସ୍ତା ନାହିଁ, ରାସ୍ତାରେ ଲୋକ ପଡ଼ିଛନ୍ତି, ଆମେ ଯାଇକି ପଡ଼ିବୁ କ'ଣ ତହସିଲରେ? ତହସିଲଦାର କ'ଣ ବୁଝିବେ ନ କରିବେ ଆମେ ଦେଖିବା। ଏଇଟା ହେଉଛି ଆମର ପୁରା କ୍ଲିଅର କଥା।
ଦେବେ।
ମୋ ନାମ ଶ୍ରୀ ଚାରୁଚନ୍ଦ୍ର ଜେନା, ମୁଁ ଏ ଗାଁର ଜଣେ ବାସିନ୍ଦା।
ଆପଣଙ୍କ ଗାଁରେ ଯେଉଁ ରହିଛି ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, ତା ଏବେ ଅଧପନ୍ତରରେ ପଡ଼ି ରହିଛି। କ'ଣ ସବୁ ଅସୁବିଧା ହେଉଛି, କ'ଣ ଦାବି ରଖିବେ?
ଅସୁବିଧା ମାନେ ଆମେ ତ କୌଣସି ପ୍ରକାର ଯିବା ଆସିବାର ରାସ୍ତା ନାହିଁ। ଏକମାତ୍ର ଅସ୍ଥାୟୀ ପୋଲ ଯେଉଁ ବ୍ରିଜ୍ଟା ସାଙ୍କସନ୍ ହେଇଛି, ସେ ପାଇଁ ଗୋଟେ ଅସ୍ଥାୟୀ ପୋଲ ତିଆରି ହୋଇଥିଲା। ଗତ ବନ୍ୟାରେ ଭାସିଗଲା, ପୁଣି ତାକୁ ରିପେୟାର କରାହେଇଛି। ଆସନ୍ତା ବନ୍ୟାରେ ପୁଣି ସେ ରହିବ ନାହିଁ, ନିଶ୍ଚିତ ଭାବେ ସେ ଧ୍ୱଂସ ପାଇଯିବ। ତେଣୁ ଯିବା ଆସିବାରେ ଏବେ ବି ବହୁତ ଅସୁବିଧା ହେଉଛି, ଆଉ ଅସୁବିଧା ବି ହେବ ମଧ୍ୟ।
କ'ଣ କ'ଣ ଗାଁର କେତେ ଲୋକ?
ଏ ଗାଁର ଆମର ଦୁଇଟା ଗାଁର ଲୋକ ଯିବା ଆସିବା କରୁଛନ୍ତି, ପ୍ଲସ୍ ଅନ୍ୟମାନେ ଯିବା ଆସିବା କରୁଛନ୍ତି। ଆଉ ଅନେକ ଲୋକ, ହଜାର ହଜାର ଲୋକ, କେତେ ଲୋକ ତ କହିହେବନି ସେତେ।
କେତେ ଲୋକ? ପିଲାମାନେ କେମିତି ସ୍କୁଲ ଯାଉଛନ୍ତି?
ସ୍କୁଲ ସାଇକେଲରେ ଯାଉଛନ୍ତି। ବର୍ଷା ହେଲେ ବନ୍ଦ ହେଇଯାଉଛି। ବର୍ଷା ହେଲେ ଯେତେବେଳେ ପୋଲ ହେଉଛି ଭାସି ଯାଉଛି। ବନ୍ୟାରେ ତ ଯିବା ଆସିବା ପ୍ରଶ୍ନ ନାହିଁ। ବର୍ଷା ଦିନେ ପିଲା ଯାଉନାହାନ୍ତି। ଏଇ ଟେମ୍ପୋରାରୀ ପୋଲଟା ହେଲା ପରେ କିଛି ଯିବା ଆସିବା କରୁଛନ୍ତି।
ଯେତେବେଳେ ଗାଁରେ ଆପଣ ରୋଗଗ୍ରସ୍ତ କିଏ ହେଉଛନ୍ତି କିମ୍ବା ପ୍ରସୂତି ମହିଳା କେମିତି ଯାଞ୍ଚ କରୁଛନ୍ତି?
ସେ ଏଇ ଟେମ୍ପୋରାରୀ ପୋଲ ଥିବା ପର୍ଯ୍ୟନ୍ତ ଲୋକ ଯାଉଛନ୍ତି, ନହେଲେ ବହୁତ ଅସୁବିଧା ହେଉଛି। ଖଟିଆରେ ବି ଯାଉଛନ୍ତି, କେତେବେଳେ କେତେବେଳେ ଲୋକ ବି ବୁହା ହେଉଛି, ଅସୁବିଧା ହେଉଛି।
ପୋଲ ଅଧପନ୍ତରରେ ପଡ଼ି ରହିଛି, କିନ୍ତୁ ଆପଣଙ୍କ ସାଇଡ଼ରେ ସୂଚନା ଫଳକ ନାହିଁ। କେଉଁ ବିଭାଗର କାମ?
ନା, ସୂଚନା ଫଳକ ଦିଆଯାଏ ନାହିଁ, ସେଟା ମୁଁ ତ ଜାଣିନି। ସୂଚନା ଫଳକ ବି ମରାଯାଇ ନାହିଁ। ଆଉ କଣ୍ଟ୍ରାକ୍ଟର ନିର୍ଦ୍ଧାରିତ ସମୟ ଭିତରେ ଯଦି କାମଟା କମ୍ପ୍ଲିଟ୍ ନ ହେଉଛି, ତାହେଲେ ବହୁତ ଅସୁବିଧା ହେବ। ମୋ ମିଡ଼ିଆ ଭାଇମାନଙ୍କ ଜରିଆରେ ନିବେଦନ କରୁଛି ଯେ ମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ officer, executive engineer, MLA, MP plus ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉ।
ରାଜ୍ୟରେ ଏବେ ପ୍ରତ୍ୟେକ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୋ ସରକାର ଏବଂ 5T ରହିଛି, କିନ୍ତୁ ଆପଣଙ୍କର ଏଠି କାମ କେବେ ସରିବ ତାର କିଛି ଇଏ ନାହିଁ। କ'ଣ ଆପଣ ଆଶା କ'ଣ ରଖୁଛନ୍ତି ସରକାରଙ୍କ ପାଖରୁ?
ନା, ସରକାରୀ କାମ ତ କହୁଛନ୍ତି ଯେମିତି ବହୁତ ବିଳମ୍ବ ହୁଏ, ସୁବିଧା ଅସୁବିଧା ଥାଏ। ତା ଭିତରେ ଏବେ କେବେ ବି କରୁଛନ୍ତି ସେଟା ଆମକୁ ଜଣା ନାହିଁ। କେବେ ସରିବ କି ନ ସରିବ, କ'ଣ ହେବ ସେ କଥା କିଛି ଜଣା ନାହିଁ।
ଯଦି ଆପଣଙ୍କ କାମ ନ ହେଉଛି, ଆଗାମୀ ଦିନରେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଏ ବିଷୟରେ ମୁଁ ତ ଆଗରୁ MLA ପାଖକୁ ବି ଯାଇଛି, କହିଛି ବ୍ୟକ୍ତିଗତ ଭାବରେ। ଆଉ ଯଦି କାମ ନ ହୁଏ ତାହେଲେ ଆମେ ଗାଁବାସୀ ବସିକି ଯାହା ବ୍ୟବସ୍ଥା କରିବୁ, ଆଉ କ'ଣ ଆନ୍ଦୋଳନ କରିବୁ ବା ଦାବି ପ୍ରଦାନ କରିବୁ ତହସିଲ ଅଫିସରେ, BDO ଅଫିସରେ, ଏଇସବୁ କାମ କରିବୁ। ଆଉ କ'ଣ କରିବାର ଅଛି?
ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।